କଣ୍ଟାବଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫାଟକ ତାଲା ପକାଇଲେ ଗ୍ରାମବାସୀ। ବ୍ଲକ ଶିକ୍ଷା ବିଭାଗ ବୁଝାସୁଝା ପରେ ସ୍କୁଲ ଫାଟକକୁ ଖୋଲିଲେ ଗ୍ରାମବାସୀ। ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଶିକ୍ଷା ବିଭାଗ ଅଧୀନସ୍ଥ କଣ୍ଟାବଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ସୂଚନା ଅନୁସାରେ ଉକ୍ତ ବିଦ୍ୟାଳୟରେ ଓଡ଼ିଆ ପାଠ ପଢ଼ାଉଥିବା ଶିକ୍ଷୟିତ୍ରୀ ଦୀର୍ଘ 2015 ମସିହାରୁ ଓଡ଼ିଆ ପାଠ ପଢ଼ାଉଥିଲେ। ଶିକ୍ଷୟିତ୍ରୀ ହେଲେ ବନ୍ଦନା ମହାନ୍ତି। ସ୍କୁଲକୁ 10ଟା ବେଳେ ନ ଆସି 2ଟା ପରେ ସ୍କୁଲକୁ ଆସନ୍ତି। ସ୍କୁଲରେ 1 ଘଣ୍ଟା ରହି ସ୍କୁଲରୁ ନାନା ଅସୁବିଧା କହି ସ୍କୁଲରୁ ଛୁଟି ପୂର୍ବରୁ ଚାଲିଯାଆନ୍ତି ବୋଲି ଗ୍ରାମବାସୀ ତଥା ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀମାନେ ମଧ୍ୟ ପ୍ରକାଶ କରିଥିଲେ। ସ୍କୁଲକୁ ବିଳମ୍ବରେ ଆସିବା ନେଇ ସ୍କୁଲର SMC committee ଓ ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ଏ ସମ୍ପର୍କରେ ବ୍ଲକ ଶିକ୍ଷାଧିକାରୀଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିବା କଥା କହିଥିଲେ, ଯାହାକୁ ନେଇ ଆଜି ଗ୍ରାମବାସୀ ସ୍କୁଲ ଫାଟକରେ ତାଲା ପକାଇଥିଲେ। ସ୍କୁଲରେ ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ରହିଛି। ଏହି 7ଟି ଶ୍ରେଣୀ ପାଇଁ 4 ଜଣ ଶିକ୍ଷୟିତ୍ରୀ ରହିଛନ୍ତି। ଛାତ୍ରଛାତ୍ରୀ ସଂଖ୍ୟା 67 ବୋଲି ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବାଲିମଣି ମାଝୀ ପ୍ରକାଶ କରିଛନ୍ତି। ସ୍କୁଲ ଫାଟକରେ ତାଲା ପକାଇବା ପରେ ସ୍କୁଲକୁ ଏବେ ABO Kartik Chandra, ABO ଯିଏ ଅଛନ୍ତି ସ୍କୁଲର, ସେ ଆସି କାର୍ତ୍ତିକ ଚନ୍ଦ୍ର କରୁଆ ପହଞ୍ଚି ଅଭିଭାବକମାନଙ୍କୁ ବୁଝାଇଥିଲେ। ଅଭିଭାବକମାନଙ୍କର ଅଭିଯୋଗ ଥିଲା କି ବନ୍ଦନା ମହାନ୍ତିଙ୍କୁ ଅନ୍ୟତ୍ର ବଦଳି କରାଯାଉ, କାରଣ ସେ ରହିଲେ ଆମ ପିଲାମାନେ ପାଠ ପଢ଼ିପାରିବେ ନାହିଁ। ତେଣୁ ଦିଦିଙ୍କୁ ବଦଳି ଦରକାର ବୋଲି ABOଙ୍କୁ କୁହାଯାଇଥିଲା। ଅଭିଯୋଗ ଶୁଣିବା ପରେ ବିଚାର କରି ଅଭିଭାବକମାନଙ୍କୁ ସାନ୍ତ୍ୱନା ଦେଇ କହିଲେ କି ମୁଁ ଅଧିକାରୀମାନଙ୍କ ସହ ଆଲୋଚନା କରି 15 ଦିନ ମଧ୍ୟରେ ବନ୍ଦନା ମହାନ୍ତିଙ୍କୁ ବଦଳି କରାଯିବ, ଏହା ସହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି ଯାହା ସେ ସୂଚନା ଦେଇଥିଲେ।
କଣ୍ଟାବାଣୀ ଉପରା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମୁଁ। ଏଠି ଗାର୍ଡ଼ିଆନମାନଙ୍କର ଅଭିଯୋଗ ଥିଲା ଯେ ବନ୍ଦନା ମହାନ୍ତି ଠିକ୍ ଟାଇମ୍ରେ ସ୍କୁଲକୁ ଆସନ୍ତିନି, ଆଉ ସେଥିପାଇଁ ଠିକ୍ ଭାବରେ କ୍ଲାସ୍ ହେଇପାରୁନଥିଲା। ଆମେ 3 ଜଣ ଟିଚର୍ ହିଁ ରହିଥାଉ ସବୁବେଳେ, ଯେତେ ପାରୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକି ପଢ଼ଉଥାଉ। ଆଉ ଗାର୍ଡ଼ିଆନମାନଙ୍କର ଯେଉଁ ଅସୁବିଧା ଥିଲା ସେଇଟା ସମାଧାନ ହେଇଗଲା। ତାଙ୍କୁ 15 ଦିନ ଭିତରେ ଏଠୁ ଟ୍ରାନ୍ସଫର୍ କରାହେବ ବୋଲି ସମାଧାନ କରାହେଲା।
ବିଦ୍ୟାଳୟରେ କେତେ କ୍ଲାସ୍ ଶ୍ରେଣୀ ପର୍ଯ୍ୟନ୍ତ ରହିଛି?
ଏଠି କ୍ଲାସ୍ 1ରୁ କ୍ଲାସ୍ 7 ପର୍ଯ୍ୟନ୍ତ କ୍ଲାସ୍ ଅଛି।
ପାଖାପାଖି କେତେ ପିଲା ପାଠ ପଢ଼ୁଛନ୍ତି?
ପାଖାପାଖି 67 ପିଲା ଅଛନ୍ତି।
ଯେଉଁ ଗ୍ରାମବାସୀଙ୍କ ଯେଉଁ ଅଭିଯୋଗ ଅଛି, 2015ରୁ କ'ଣ ଅଭିଯୋଗ ରହିଛି, କ'ଣ କହିବେ? ଆପଣ ଜାଣିଛନ୍ତି, ଅବଗତ ଅଛନ୍ତି?
ମୁଁ ଅଫିସରେ ବି ଅବଗତ କରେଇଛି ସାର୍ମାନଙ୍କୁ, ବହୁବାର ଆପ୍ଲିକେସନ୍ ବି ଦେଇଛି, କିନ୍ତୁ ସେ ପଦକ୍ଷେପ ନେଉନାହାନ୍ତି। ଆଉ ମୌଖିକ ଭାବରେ ବି ସାର୍ଙ୍କୁ ଜଣେଇଛି।
ଯେଉଁ ବନ୍ଦନା ଦିଦି ଯେଉଁ ଅଛନ୍ତି, ମାନେ ପ୍ରତ୍ୟେକ ଦିନ ଦୈନନ୍ଦିନ କେତେବେଳେ ଆସନ୍ତି?
ସେ ତ 2:30 ବେଳେ ଆସୁଛନ୍ତି, 3ଟା ବେଳେ ଆସୁଛନ୍ତି।
ମାନେ 2015ରୁ?
ହଁ, 2015ରୁ। ସେଇ ଯେଉଁ ଆପଣ ସେ ଡିପାର୍ଚରଟା ଦେଖିଲେ ଜାଣିବେ, ଖାତା ଡିପାର୍ଚରଟା। ଏଇଟା ସାର୍ ନୂଆ ଖାତାଟା ଏଇଟା।
ଏଇଟା ନୂଆ ଖାତା।
ଆର ପୁରୁଣା ଖାତାଟା ବାହାର କରିବି।
ମୋ ନାଁ ସ୍ନେହଲତା ମହାନ୍ତ, ମୁଁ କଣ୍ଟାବଣୀର ଆଉ ଏଇ ସ୍କୁଲର ଚେୟାରମ୍ୟାନ୍ ଏବେ ଅଛି। ତ ଏଠିକାର ଆମର ମାନେ କମ୍ପ୍ଲେନ୍ ହେଲା ଯେ 2015 ମସିହାରୁ ବନ୍ଦନା ମହାନ୍ତି ଦିଦି ଏଠି ଜଣେ ଅଛନ୍ତି। ସେମାନେ 2015 ମସିହାରୁ 2022 ମସିହା ପର୍ଯ୍ୟନ୍ତ ମାନେ ଗୋଟେ ପରେ ଆସନ୍ତି, 2ଟା ପରେ, 3ଟା, 3:30, ଆଉ ଆସିକି ତାଙ୍କର ସିଗ୍ନେଚର୍ ମାରିକି କି ଟିଫିନ୍ ଆଣିଥାନ୍ ମଧ୍ୟ ଖାଇକି ପଳାନ୍ତି। ତ ଆମେ ଏତେ ଥର ଅଭିଯୋଗ କଲୁ ତାଙ୍କ ପାଖକୁ, ହେଲେ ସେମାନେ କିଛି ରିପ୍ଲାଏ ଦେଲେ ନାହିଁ। ଆଉ BO sir ପାଖକୁ ଦିନେ ଯାଇଥିଲୁ ସମସ୍ତେ ମେମ୍ବର, ତ ସେଠି ସାର୍ କହିଲେ ତାଙ୍କର ମାନେ ଚାର୍ଜରେ ଯିଏ ଥାନ୍ତି, ତ ସେମାନେ କହିଲେ ସେମାନେ ମିଟିଂରେ ଅଛନ୍ତି, ସେମାନେ ପ୍ରାୟ ଅଫିସରେ ଥାନ୍ତିନି, ତାଙ୍କର ମିଟିଂ ସବୁଦିନ ଚାଲିଥାଏ। ତାହେଲେ ଆମେ କହିଲୁ ତାହେଲେ ଆମର ସେମିତି ହିଁ ଚାଲିଥିବ କି ସ୍କୁଲ? ତାହେଲେ କହିଲେ ନା, ତାଙ୍କର ବଦଳରେ ମୁଁ ଦାୟିତ୍ୱ ବୁଝେ, ମୁଁ ଯିବି, ହଁ ମୁଁ କିଛି ଆପଣଙ୍କୁ ଜଣେଇବି। ତାହେଲେ ଆମେ କହିଲୁ ତ ଯଦି ଆପଣ କିଛି ଦିନ ପରେ ଜଣେଇବେ ତାହେଲେ ଠିକ୍ ଅଛି, ତାହେଲେ ଯଦି ନ ଜଣେଇବେ ତାହେଲେ ଆମେ ତାଲା ପକେଇବୁ। ଆଚ୍ଛା, ସେତେବେଳେ ହସିଦେଲେ, ହଁ କହୁଛୁ, ହଁ ତାଲା ପକେଇଦେବେ। ତା ମାସେ ହେଲା କିଛି ଅଭିଯୋଗ ଆସିଲା ନାହିଁ, ତ ଆମେ ସେଇ ଷ୍ଟେପ୍ ନେଲୁ ତାଲା ପକେଇବା ପାଇଁ। ଆଉ ଗୋଟେ କଥା ସାର୍, ଯେ ମାନେ ଅନ୍ୟ ଦିଦିମାନଙ୍କୁ ଘଣ୍ଟେ ଯଦି ବାହାରେ ଦେଖାଯାଉଛି ତ।
ମାନେ ବିଓ ସାର୍ ଦେଖିଲେ ତାଙ୍କ ଦରମା କଟି ଦିଆଯାଉଛି। ତ ଯେଉଁ ଦିଦି 2015ରୁ 2022 ପର୍ଯ୍ୟନ୍ତ ଆସୁନାହିଁ, ତ ତାଙ୍କୁ କେହି ବି ଦେଖୁନାହାନ୍ତି ନା ବିଓ ସାର୍ ସହିତ କିଛି ତାଙ୍କର ମାନେ କଲେକ୍ସନ୍ ଥିବ କି କିଛି ତ ଗୋଟେ ଥିବ, କେହି ବି ଦେଖିପାରନ୍ତି ନାହିଁ କାହିଁକି? ଏତେ ବର୍ଷ ହେଲାନି। ହଁ, ଆଉ ଏଇ 4 ମାସ ହେଲା ରେଗୁଲାର, ମାନେ 4 ମାସ ହେଲା ଦିନେ ବି ଆସିନାହାନ୍ତି। ଯେତେବେଳେ ଆମେ ଅଭିଯୋଗ କଲୁ ବିଓ ସାର୍ ପାଖକୁ, ସେତେବେଳେ ଏଇ ସପ୍ତାହ ହେଲା ସେମାନେ ଆସୁଛନ୍ତି, ଫେରୁଛନ୍ତି, 5 ମିନିଟ୍ ରହିକି ଫେରୁଛନ୍ତି।
ଆଜି ବି ଆସିତେ ନାହିଁ।
ଆଜି ବି ଏପର୍ଯ୍ୟନ୍ତ ଆମେ ଆସିଛୁ। ଟାଇମ୍ ହେଲା ଆମର, ଟାଇମ୍ ହେଲା 12ଟା, 12:30 ହେଲାନି, ତ ଏପର୍ଯ୍ୟନ୍ତ ସେ ଆସିନାହିଁ। ତ କେତେ ସମୟ ଆମେ ଅପେକ୍ଷା କରିଥିବା? କିଛି ସମୟ କରିଥିବା, ନହେଲେ ସମସ୍ତେ ଜାଣିପାରିବେ ଯେ ଠିକ୍ ନା ଭୁଲ, ଆମେ ମିଛ କହୁଛି ନା ସତ କହୁଛି।
ସେତିକି ଦରମା।
ଇଏ ବଡ଼ କଥା ହେଲା, ଆଜି ଯେଉଁ କ'ଣ ଆଲୋଚନା ହେଲା?
ଆଲୋଚନା ତ ସେଇ ତାଙ୍କର ଉପରେ,
ଇଏ କରିବା କହିଲେ।
ଏଠୁ ତାଙ୍କୁ ହଟେଇ ଦିଆଯିବ, ଟ୍ରାନ୍ସଫର କରା ଦିଆଯିବ ଆଉ।
ମୁଁ Kartik Chandra Karua, Assistant Block Education Officer, Rairangpur. ଆଜି କଣ୍ଟାବଣି ସ୍କୁଲରେ ତାଙ୍କର ସେ ଯେଉଁ ବନ୍ଦନା ମହାନ୍ତି ଜଣେ ଆସିଷ୍ଟାଣ୍ଟ ଟିଚର, ତାଙ୍କର ଆସିବାର ଟାଇମ୍ ଟେବୁଲ୍ ନାହିଁ। ସେ ଦୃଷ୍ଟିରୁ ସେମାନେ ଗୋଟେ ଆନ୍ଦୋଳନ କଲେ, ଗେଟ୍ରେ ତାଲା ମଧ୍ୟ ପକାଇଥିଲେ। ଆଉ ସମସ୍ତେ ମିଶି ଆମେ ଆଲୋଚନା କଲୁ। ଆମେ ଆସିଥିଲୁ, ମୁଁ ଆସିଥିଲି, ମୋ ସହିତ ଆଉ ଜଣେ ଆମର ABO madam ଆସିଥିଲେ, CRCC ଆସିଥିଲେ, ଆମର ପୋଲିସ ଭାଇମାନେ ଆସିଥିଲେ, ମିଡ଼ିଆ ଭାଇମାନେ ଆସିଥିଲେ। ସମସ୍ତଙ୍କ ସାମ୍ନାରେ ବସି ଆଲୋଚନା ହେଲା, ବନ୍ଦନା ମହାନ୍ତିକୁ 15 ଦିନ ଭିତରେ ଅନ୍ୟତ୍ର ଟ୍ରାନ୍ସଫର୍ କରାଯିବ ବୋଲି। ଏହା ସମାଧାନର ବାଟ ହେଲା ଏବଂ ସବୁ ପିଲାମାନେ ଯାଇକି ନିଜ ନିଜ ଶ୍ରେଣୀ ଗୃହରେ ବସିଲେ।
ମୋ ନାଁ ବିନତୀ ମହାନ୍ତ। ଆମେ ଏଇ କଣ୍ଟାବଣି ସ୍କୁଲରେ ଏଇ ଚେୟାରମ୍ୟାନ୍ ଅଛୁ। ଆମେ ଏଇ ବନ୍ଦନା ଦିଦି ଏଇ ସ୍କୁଲକୁ ଆସେନି ଠିକ୍ ଟାଇମ୍ରେ, ତାର ଟାଇମ୍ ଟେବୁଲ୍ କିଛି ନାହିଁ। ଟେମ୍ପୁରେ ଆସେ, ଟେମ୍ପୁ ଷ୍ଟାର୍ଟ ନି ହେଇଥାଏ, ଆସିବ ସାଇନ୍ ମାରି ଦେଇକି ପଳେଇଯାଏ। ସେଇ ପାଇଁ ଆମେ ଏଇ ସ୍କୁଲରେ ତାଲା ବନ୍ଦ କରିଥିଲୁ ଆଜି। ଆଉ ଇଏ DO sir ଆସିଲେ, ତାଲା ଖୋଲା ହେଲା ଆଉ ତାକୁ ହଟେଇ ଦେବେ କହିଲେ ଏଠୁ। ଏତିକି 15 ଦିନ ଭିତରେ ତାକୁ ହଟେଇ ଦିଆ କରାହେବ କହିଲେ। ଆଉ ଯଦି ତାକୁ ଏଠୁ ନାଇଁ ହଟେଇବେ, ଆଉ ଥରେ ଆମେ ଧାରଣାରେ ବସିବା ବନ୍ଦନା ଦିଦି ନା ଇଏରେ।
ରାଇରଙ୍ଗପୁର ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।